ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତୃପ୍ତିଙ୍କ ଜୀବନୀ ବିଷୟରେ କିଛି ଜାଣନ୍ତି କି? ସେ କ'ଣ କରନ୍ତି, କେଉଁଠି ରୁହନ୍ତି, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତ ଗତ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ଆଉ ଦୁହିଁଙ୍କୁ ରାସ୍ତା ମଝିରେ ପିଟିଥିଲେ। ଆଉ ଏହି ଘଟଣା ପାଇଁ ବାବୁସାନଙ୍କ ସ୍ତ୍ରୀ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାହେଲେ ତୃପ୍ତି ହେଉଛନ୍ତି ତାଙ୍କ ବାପା ମାଆଙ୍କର ଗୋଟିଏ ମାତ୍ର ଝିଅ। ଆଉ ଛୋଟବେଳୁ ବାବୁସାନଙ୍କ ସହିତ ତାଙ୍କର ପ୍ରେମ ହୋଇଥିଲା। ମାତ୍ର ଅଷ୍ଟମ କ୍ଲାସ୍ରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ଦୁହେଁ ଗୋଟିଏ ସ୍କୁଲରେ ପଢ଼ୁଥିଲେ ଆଉ ଦୁହେଁ ସ୍କୁଲ ଲାଇଫ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଆଉ ପରସ୍ପରଙ୍କ ଘର ଲୋକମାନେ ଦୁହିଁଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଏମିତିକି ତୃପ୍ତିଙ୍କ ଘର ଲୋକ ତାଙ୍କୁ କଲେଜ ପଢ଼ିବା ଟାଇମ୍ରେ ମୁମ୍ବାଇକୁ ନେଇଯାଇଥିଲେ। ହେଲେ ବାବୁସାନ ତାଙ୍କୁ ଛାଡ଼ି ନଥିଲେ। ବାବୁସାନ ତାଙ୍କ ପାଖରେ ବି ମଧ୍ୟ ମୁମ୍ବାଇରେ ପହଞ୍ଚି ଯାଇଥିଲେ। ଆଉ ଦୁହିଁଙ୍କ ପ୍ରେମ ଏତେ ନିବିଡ଼ ଥିଲା ଯେ ଘର ଲୋକ ଯେତେ ଅଲଗା କରିବା ପାଇଁ ଚେଷ୍ଟା କରିବା ସତ୍ତ୍ୱେ, ମାଡ଼ ଗାଳି ଦେବା ସତ୍ତ୍ୱେ ଦୁହେଁ ପରସ୍ପରଙ୍କୁ ଛାଡ଼ି ରହିପାରିନଥିଲେ। ଆଉ ଶେଷରେ ଘର ଲୋକଙ୍କ ଅନୁମତିରେ ଦୁହେଁ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାବୁସାନ ଜଣେ ଅଭିନେତା ହୋଇଥିଲା ବେଳେ ତାଙ୍କ ସ୍ତ୍ରୀ ତୃପ୍ତି ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ତାହେଲେ ପ୍ରଥମରୁ ସେ କ୍ୟାମେରା ସମ୍ମୁଖକୁ ଆସିବା ପାଇଁ ଡରୁଥିଲେ, କିନ୍ତୁ ବର୍ତ୍ତମାନ କ୍ୟାମେରା ସାମ୍ନାରେ ଆସି ସେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଥିବାର ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତୃପ୍ତି ଓ ବାବୁସାନଙ୍କ ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ଭଲ ପାଇ ବାହା ହୋଇଥିଲେ ଆଉ ବର୍ତ୍ତମାନ ଦୁହିଁଙ୍କର ଗୋଟେ ପୁତ୍ର ସନ୍ତାନ ବି ଅଛନ୍ତି। ତ ଗତ ଦିନମାନଙ୍କରେ ବାବୁସାନଙ୍କର ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା ପରେ ତୃପ୍ତି ବର୍ତ୍ତମାନ ବାବୁସାନଙ୍କ ଘର ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଛନ୍ତି।